ଏକ ଦିନେ ସୂର୍ପଣଖା ଦଇତୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆରେ ଆରେ, ଆଜି ତ ଗୋଦାବରୀ ଜଳ ଅତି ସୁନିର୍ମଳ। ହଁ, କେବେ ଚାହିଁ କେବେ ଯାହା ଏତେ ନିର୍ମଳ ତ ହୋଇନ, ଆଜି କାହିଁକି ଅତି ନିର୍ମଳ? ଆରେ ଆରେ, ହଁ, ସ୍ନାନଟା ବେଗେ ସାରିଦେଇ ପଞ୍ଚବଟୀକୁ ଫେରିଯିବି, ବିଳମ୍ବ କରିବିନି। ଆରେ, ସ୍ନାନଟା ସାରିଦିଏ। ହଁ।
କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମର ନେଇ ଅସୁରଙ୍କ ଘର, ମନୁଷ୍ୟର ପଦ ଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ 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 ଭୋଜନ ପାଇଁ ଖଟାଇଛି ବିହି। ଆରେ, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହଁ କାରଣ। ହଁ, ନିଶ୍ଚୟ ନିଶ୍ଚୟ। ଆରେ, ଏ ପାଦ ସଞ୍ଚା ମାରି ଦୁର୍ଗମରଣକୁ ଯାଇ ଦେଖେ କଣ ବା ହେଇଥିବ। କାହିଁକି ବିଳମ୍ବ କରିବି ଯେ, ଅତି ଶୀଘ୍ର ଏ ପାଦ ସଞ୍ଚା ମାରି ଦୁର୍ଗମରଣକୁ ଯାଇ ଦେଖେ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି, ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ବିଏ ଆହେ ଦେବୀ। ଅତ୍ୟନ୍ତ ରମଣୀୟ। ଏହା ମନେ ପାଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କେ ବଣ ଦେଶରୁ ଶିରି ଘେନି ସଙ୍ଗେ ହେ, ଆହେ ସଙ୍ଗେ।
ସୁନ୍ଦରୀ। ସୁନ୍ଦରୀ।
ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ।
ସୁନ୍ଦରୀ।
ଏଥ ଘର।
ଏ କଣ କହୁଅଛ ସୁନ୍ଦରୀ?
ଆରେ ଏ ହେଉଛି ଅସୁରଙ୍କର ଦେଶ। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର।
ସୁନ୍ଦରୀ।
କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ?
ସୁନ୍ଦରୀ।
କେ ଜନନୀ? ବୋଲେ ସଦା ଶିବ, ଏହୁ କାହାର ରମଣୀ?
ସୁନ୍ଦରୀ।
ସେ ରମଣୀ।
ଶିକ୍ଷାରେ ପଡି ତୁମ୍ଭେ ଆସିଅଛ ବନ।
ସୁନ୍ଦରୀ,
ମୃତ୍ୟୁକୁ ବରଣ କରିଅଛ।
ଏ କଣ କହୁଛ ସୁନ୍ଦରୀ?
ବେନି ଜନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ।
ସୁନ୍ଦରୀ,
ହଁ, ସ୍ତ୍ରୀ ଏକ ଅଛି ପୁଣି ଆପଣଙ୍କ ସଙ୍ଗତରେ।
ସୁନ୍ଦରୀ,
ଆରେ କେବଣ ଦେଶରେ ତୁମ୍ଭର ଘର? ପିତା ମାତା ନାମ କହ।
ହଁ ସୁନ୍ଦରୀ।
ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ।
ଶ୍ରୀରାମ ବୋଲନ୍ତି ଶୁଣ ଗୋ ସୁନ୍ଦରୀ, ଅଯୋଧ୍ୟାରେ ଆମ୍ବ ଘର, ଏହା ନାମ ସୀତା ଗୋ, ଏହା ନାମ ଲକ୍ଷ୍ମଣ, ପିତା ସତ୍ୟପାଲି ଆମ୍ଭେ ଆସିଅଛୁ ଗୋ ବନ।
ଆରେ
ହେ ସୁନ୍ଦରୀ, ଆହୁରି ପରିଚୟ ଦଉଛି ଶୁଣ।
ଆରେ
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ବ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ଅଯୋଧ୍ୟା, ଅଯୋଧ୍ୟାରେ ତ ଆପଣଙ୍କ ପିତା। ଆରେ
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେଇ।
ଚାରି ଭ୍ରାତା। କୌଶଲ୍ୟା
ଏହା ନାମ ଜାନକୀ ଗୋ, ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଆରେ ଏଇଆ
ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଇଆରେ
ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ, ଭରତର ଜନନୀ ଅଟନ୍ତି ମହାଦେଇ।
ସାନ ଭାଇ।
ଦାସୀ ବଲ ଘେଣିଣ ହୃଦୟ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ
ହେ ସୁନ୍ଦରୀ,
ଆରେ
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ।
14 ବର୍ଷ ଆପଣ। ଆରେ
ମୋର ଯାଉ ଗୋ ସନ୍ଦେହ।
ହଁ, ଅତି ଶୀଘ୍ର ଚାଲିଯିବ।
ହେ ସୁନ୍ଦରୀ, ହେ ସୁନ୍ଦରୀ, ମୋହର ତ ପରିଚୟ ଜାଣିପାରିଲ, ତୁମର ଏବେ ପରିଚୟ ଦିଅ ସୁନ୍ଦରୀ।
ହଁ, ଆପଣ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା?
ହଁ ସୁନ୍ଦରୀ।
ଠିକ ଅଛି, ମୋ ପରିଚୟ ସହିତ ଏଠାକୁ ଆସିବା ଅଭିପ୍ରାୟ ମଧ୍ୟ କହିବି, ଆପଣ ମନ ଦେଇ ଶୁଣନ୍ତୁ।
ହଁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ଏ କଣ କହୁଛ ସୁନ୍ଦରୀ?
ନାଗର ବର, ପଞ୍ଚବଟୀରେ ମୋର ଘର। ଜାଣିଛ ଏଇ ଯୁବକ, ସେଇ ପଞ୍ଚବଟୀ ନା ମୋ ଘର।
ସୁନ୍ଦରୀ,
ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଜାଣିପାରୁଛ? ଦାସୀ ହୋଇ ଆପଣଙ୍କ ପାଖରେ ରହିବି। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି।
ସୁନ୍ଦରୀ,
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି।
ଏ କଣ କହୁଛ?
ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଜାଣିପାରୁଛ? ହେ ଯୁବକ, ଜାଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ।
ସୁନ୍ଦରୀ,
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଜାଣିପାରୁଛ? ସେଇ ପଞ୍ଚବଟୀରେ ନା ମୋ ଘର। ସୂର୍ପଣଖା ନାମ ମୋର, ବୟସ 16-17।
ସୁନ୍ଦରୀ,
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବର୍ଷ ଦେଖିପାରୁଛ ନା? ଆଉ ଦେଖିପାରୁଛ?
ନା ନା ସୁନ୍ଦରୀ, ନା।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି, ବନେ ଥିଲି।
ସୁନ୍ଦରୀ,
ଆରେ ଜାଣିପାରୁଛ, ସେଇ ରଙ୍ଗଶାଳାରେ ମୁଁ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି, ମୁଁ ଆଇଲି।
ସୁନ୍ଦରୀ, ଏ କଣ କହୁଛ?
ହେ ଯୁବକ, ଏ ତୁମ୍ଭ ରୂପ ନା, ତୁମ୍ଭ ରୂପ ନା ହାତ ପାର।
ନା ନା ସୁନ୍ଦରୀ, ନା।
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି, ରଘୁପତି।
ନା ନା ସୁନ୍ଦରୀ, ନା।
ଦେଖିପାରୁଛ ଏ ମୋହର ଦିବ୍ୟ ରୂପ? ଚନ୍ଦ୍ର ସୂର୍ଯ୍ୟ ପରାୟ ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି, ମୁଖ ଜ୍ୟୋତି।
ଆରେ ନା ନା ସୁନ୍ଦରୀ, ନା।
ମାନେ ଆସିବେ ମହିକି ହେ।
ସୁନ୍ଦରୀ।
ଏ ମହିକି, ଏ ମହିକି। ହେ ଯୁବକ, ଯଦି ଆଢୁଆଳରେ ଚାହିଁଦେବି, ସ୍ୱର୍ଗରୁ ଦେବତା ମାନେ ଆସିବେ, ଜାଣିପାରୁଛ?
ତା କେବେ ସମ୍ଭବ ହେବ ନାହିଁ ସୁନ୍ଦରୀ।
ଏବେ ନିକୁଚରେ ମୋର ଅମୃତ ପୂରିଛି ହେ, ସେ ପୂରିଛି, ସେ ପୂରିଛି।
ସୁନ୍ଦରୀ।
ଆରେ ଦେଖିପାରୁଛ?
ନା ନା ସୁନ୍ଦରୀ, ନା।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବସୀ ହେ।
ନା ନା ସୁନ୍ଦରୀ, ନା।
ରଘୁବସୀ, ରଘୁବସୀ।
ତା କେବେ ସମ୍ଭବ ନାହିଁ।
ଏ ଆସୁନୁ।
ନା ନା ସୁନ୍ଦରୀ, ନା।
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ।
ସୁନ୍ଦରୀ।
ଧନୁର୍ଧର, ଧନୁର୍ଧର। ଆରେ ଏତେ ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର।
ସୁନ୍ଦରୀ।
ମୋର ବର ତୁମ୍ଭେ ବର।
ଏ କଣ କହୁଛ ସୁନ୍ଦରୀ? ନା ନା ସୁନ୍ଦରୀ, ନା। ତା କେବେ ସମ୍ଭବ ନାହିଁ।
ଏତେ କହି ସୂର୍ପଣଖା ଦରହସି ହୋଇ ହେ, ଆହେ ହୋଇ। ବେନି ଜାନୁରୁ ବସନ ଦେଲା ଖସାଇ ହେ, ସେ ଖସାଇ।
ସୁନ୍ଦରୀ।
ହେ ଯୁବକ, ଆସୁନୁ। ହେ ଯୁବକ, ହେ। ହେ ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ, ସେ ରମଣ।
ନା ନା ସୁନ୍ଦରୀ, ନା।
ଆସୁନୁ। ବୋଲେ ସଦାଶିବ ଯାଉ ଏ କାମ କଷଣ ହେ, ଏ କଷଣ। ହେ ଯୁବକ, ଆସୁନୁ। ହେ ଯୁବକ।
ହେ ସୁନ୍ଦରୀ।
ଯେ ରାଜଭବନ ଆସିଅଛି ମୁଁ ପତି ଅନ୍ୱେଷଣେ, ବିଧାତା ଘଟାଇଛି ତୁମ୍ଭ ପରା ପତି। ଆରେ ବିଳମ୍ବ ନ କରି ଆଜ୍ଞା ଦିଅନ୍ତୁ।
ନା ନା ସୁନ୍ଦରୀ, ନା। ନା ନା ସୁନ୍ଦରୀ, ନା।
ଏହି କ୍ଷଣି ବରଣମାଳା ଦେବି ଆପଣଙ୍କ ଗଳାରେ।
ଶ୍ରୀରାମ ବୋଲନ୍ତି ଗୋ, ଶୁଣ ଗୋ ନାରୀବର, ସୀତା ବିନୁ ଆନ ନେତା ନ ପଡ଼ଇ ମୋର।
ଆରେ ଆରେ।
ମୋର ଗୋ ସାନ ଭାଇ ଦଇବେ ତାହାର ପତ୍ନୀ ସଙ୍ଗତରେ ଗୋ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।
ଅତି ଶୀଘ୍ର।
ବୋଲେ ସଦା ଶିବ ତାର ହୋଇବୁ ଭାରିଜା। ହେ ସୁନ୍ଦରୀ।
ହଁ।
ଫେରିଯାଅ ତୁମ ଲକ୍ଷ୍ମଣଙ୍କ ନିକଟକୁ। ତାହା ସଙ୍ଗତରେ ପତ୍ନୀ ନାହିଁ, ସେ ଏକା ଅଛି ସୁନ୍ଦରୀ, ଏକା ଅଛି।